କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅଧୀନସ୍ଥ ସିରୋଲ ଗ୍ରାମସ୍ଥିତ ନବନିର୍ମିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଆଜି କାର୍ଯ୍ୟାଳୟ ପରିସରରେ କଳାହାଣ୍ଡି ସାଂସଦ ମାଲବିକା ଦେଓଙ୍କ କରକମଳରେ ନଡ଼ିଆ ଭାଙ୍ଗି ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଡିଓ ପଦ୍ମନାଭ ପୁରୋହିତ, ତହସିଲଦାର ପ୍ରଶାନ୍ତି ପ୍ରଧାନ, ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଏକ ସଭା କାର୍ଯ୍ୟର ଆୟୋଜନ ବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ନୂଆ ଆବେଦନ କରିଥିବା 8 ଜଣଙ୍କୁ ଜମି ପଟ୍ଟା, 8 ଜଣ ନୂତନ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସାଂସଦ, ବିଧାୟକ ବଣ୍ଟନ କରିଥିଲେ। ପରିଶେଷରେ ରାଜସ୍ୱ କାର୍ଯ୍ୟାଳୟ ପରିସର ମଧ୍ୟରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ସିରୋଲ ରାଜସ୍ୱ ନିରୀକ୍ଷକ ଡିଙ୍ଗର ପୁଟେଲ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ସଭା କାର୍ଯ୍ୟର ଶୁଭାରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ରାଜସ୍ୱ କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହାବାଦ କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଡି ମୋହନ, କେସିଙ୍ଗା ଗ୍ରାମ ଉନ୍ନୟନ ବିଭାଗ ଆରଡି ପକ୍ଷରୁ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ତଥା ସିରୋଲ ଏବଂ ପାଖାପାଖି ପଞ୍ଚାୟତରୁ ଅନେକ ବିଜେପି ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଅଞ୍ଚଳବାସୀଙ୍କୁ ଏଣିକି ଆଉ ଏପାଖ ସେପାଖ ହେବାକୁ ପଡ଼ିବ ନାହିଁ, ନିଜ ହାତ ପାହାନ୍ତରେ ଜମି ଜମା ଭଳି ସରକାରୀ କାର୍ଯ୍ୟର ସୁବିଧା ମିଳିବ ବୋଲି କହିଥିଲେ। ଆଜି କାର୍ଯ୍ୟାଳୟ ପରିସରରେ କଳାହାଣ୍ଡି ସାଂସଦ ମାଲବିକା ଦେଓଙ୍କ କରକମଳରେ ନଡ଼ିଆ ଭାଙ୍ଗି ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଡିଓ ପଦ୍ମନାଭ ପୁରୋହିତ, ତହସିଲଦାର ପ୍ରଶାନ୍ତି ପ୍ରଧାନ, ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଏକ ସଭା କାର୍ଯ୍ୟର ଆୟୋଜନ ବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ନୂଆ ଆବେଦନ କରିଥିବା 8 ଜଣଙ୍କୁ ଜମି ପଟ୍ଟା, 8 ଜଣଙ୍କୁ ନୂତନ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସାଂସଦ, ବିଧାୟକ ବଣ୍ଟନ କରିଥିଲେ। ପରିଶେଷରେ ରାଜସ୍ୱ କାର୍ଯ୍ୟାଳୟ ପରିସର ମଧ୍ୟରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ସିରୋଲ ରାଜସ୍ୱ ନିରୀକ୍ଷକ ଡିଙ୍ଗର ପୁଟେଲ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ସଭା କାର୍ଯ୍ୟର ଶୁଭାରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ରାଜସ୍ୱ କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହାବାଦ କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଡି ମୋହନ, କେସିଙ୍ଗା ଗ୍ରାମ ଉନ୍ନୟନ ବିଭାଗ ଆରଡି ପକ୍ଷରୁ ଏସ୍ଡିଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ।